୩ ଟଙ୍କା ପାଇଁ ୨୫,୦୦୦ ଟଙ୍କା ଜରିମାନା। ୩ ଟଙ୍କା ନ ଫେରାଇବାରୁ ଜେରକ୍ସ ଦୋକାନୀଙ୍କୁ ୨୫,୦୦୦ ଟଙ୍କା ଜରିମାନା କରିଛନ୍ତି ଖାଉଟି ଅଦାଲତ। ମାତ୍ର ୩ ଟଙ୍କା ପାଇଁ ଗ୍ରାହକଙ୍କୁ ଦୁର୍ବ୍ୟବହାର ପ୍ରଦର୍ଶନ କରିଥିବା ଦୋକାନୀଙ୍କୁ ୨୫,୦୦୦ ଟଙ୍କା ଜରିମାନା ଦେବାକୁ ନିର୍ଦ୍ଦେଶ ଦେଇଛନ୍ତି ସମ୍ବଲପୁର ଖାଉଟି ଅଦାଲତ। ଏପରି ଘଟଣା ଘଟିଛି ସମ୍ବଲପୁର ବୁଢ଼ାରଜା ଅଞ୍ଚଳରେ। ସେଠାରେ ଜେରକ୍ସ ଦୋକାନ କରିଥିବା ଗୋଏଲ ପ୍ରିଣ୍ଟିଂ ଜୋନ୍ ଦୋକାନର ମାଲିକଙ୍କୁ ୨୫,୦୦୦ ଟଙ୍କା ନିର୍ଦ୍ଦେଶ ଦେଇଛନ୍ତି ଖାଉଟି ଅଦାଲତ। ସମ୍ବଲପୁରର ପ୍ରଫୁଲ୍ଲ କୁମାର ଦାସ ଗତ ଏପ୍ରିଲ ୨୮ରେ ବୁଢ଼ାରଜାର ଗୋଏଲ ପ୍ରିଣ୍ଟିଂ ଜୋନ୍ ନାମକ ଜେରକ୍ସ ଦୋକାନକୁ ଯାଇଥିଲେ। ଗୋଟିଏ କପିକୁ ଜେରକ୍ସ ପାଇଁ ସେ ୫ ଟଙ୍କା ବଢ଼ାଇ ଦେଇଥିଲେ। ଦୋକାନୀ ଜେରକ୍ସ ପରେ ବଳକା ୩ ଟଙ୍କା ଫେରାଇ ନଥିଲେ। ବରିଷ୍ଠ ସାମ୍ବାଦିକ ପ୍ରଫୁଲ୍ଲ ଦାସ ସେଇ ୩ ଟଙ୍କା ମାଗିବାରୁ ଦୋକାନୀ ତାଙ୍କୁ ଦୁର୍ବ୍ୟବହାର ପ୍ରଦର୍ଶନ କରିଥିବା ଅଭିଯୋଗ ହୋଇଥିଲା। ବାରମ୍ବାର ଟଙ୍କା ମାଗିବାରୁ ଦୋକାନୀ ଜଣକ ପ୍ରଫୁଲ୍ଲ ଦାସଙ୍କୁ ୫ ଟଙ୍କା ଫେରାଇବା ସହିତ ଭିକାରୀକୁ ୫ ଟଙ୍କା ଦାନ କରିଦେଲି ବୋଲି କହିଥିଲେ। ଏଥିରେ ଗଭୀର ଅପମାନିତ ହୋଇ ସେ ଖାଉଟି ଅଦାଲତଙ୍କ ଦ୍ୱାରସ୍ଥ ହୋଇଥିଲେ। ଖାଉଟି ଅଦାଲତ ଏହି ମାମଲାରେ ଜେରକ୍ସ ଦୋକାନୀଙ୍କୁ ଦୋଷୀ ସାବ୍ୟସ୍ତ କରିବା ସହିତ ୨୫,୦୦୦ ଟଙ୍କା ଫାଇନ୍ କରିଛନ୍ତି। ଏହି ଦୋକାନୀ ଜଣକ କୌଣସି ରସିଦ କିମ୍ବା ବିଲ୍ ନ ଦେଇ ଅସାଧୁ ଉପାୟରେ ବ୍ୟବସାୟ କରୁଥିବା ନେଇ ଅଦାଲତ ଦର୍ଶାଇଛନ୍ତି। ତାଙ୍କ ରାୟରେ ବଳକା ୩ ଟଙ୍କା ଫେରସ୍ତ ସହ ମାନସିକ ଅଶାନ୍ତି ଏବଂ ନିର୍ଯାତନା ପାଇଁ ୩୦ ଦିନ ମଧ୍ୟରେ ଆବେଦନକାରୀଙ୍କୁ ୨୫,୦୦୦ ଟଙ୍କା ଜରିମାନା ଦେବାକୁ ନିର୍ଦ୍ଦେଶ ଦେଇଛନ୍ତି। ଆଉ ଏହି ସମୟ ମଧ୍ୟରେ ଜରିମାନା ନ ଦେଲେ ବାର୍ଷିକ ୯% ହାରରେ ସୁଧ ଦେବାକୁ ରାୟରେ ଉଲ୍ଲେଖ ରହିଛି। ଏ ସମ୍ପର୍କରେ ଅଭିଯୋଗକାରୀଙ୍କ ସହ ଅଧିକ ଆଲୋଚନା କରିଛନ୍ତି ଆମର ସମ୍ବଲପୁର ବ୍ୟୁରୋ ଚିଫ୍ ଗୁଣମଣି ବିଶ୍ୱାଳ।
ଗ୍ରାହକଙ୍କୁ ୩ ଟଙ୍କା ନ ଦେବା ଏବଂ ଅପମାନିତ କରିବା ଘଟଣାରେ ଜେରକ୍ସ ଦୋକାନୀଙ୍କୁ ମହଙ୍ଗା ପଡ଼ିଛି। ୩ ଟଙ୍କା ପାଇଁ ୨୫,୦୦୦ ଟଙ୍କାର ତଣ୍ଡ ଗଣିବାକୁ ଯାଉଛନ୍ତି ଜେରକ୍ସ ଦୋକାନୀ। ସମ୍ବଲପୁରରେ ଘଟଣା ଘଟିବା ପରେ ଏକ ଚର୍ଚ୍ଚାର ବିଷୟ ପାଲଟିଛି। ବରିଷ୍ଠ ସାମ୍ବାଦିକ ପ୍ରଫୁଲ୍ଲ ଦାସ ଯେତେବେଳେ ନିଜର ଗୋଟେ କାର୍ଯ୍ୟ ଥିଲା ଏବଂ ଜେରକ୍ସ କରିବା ପାଇଁ ଦୋକାନୀ ପାଖକୁ ଯାଇଥିଲେ, ସେ ୫ ଟଙ୍କା ରଖିଥିଲେ ଏବଂ ଆଉ ୩ ଟଙ୍କା ଫେରେଇ ନଥିଲେ। ଯେତେବେଳେ ସେ ତାଙ୍କୁ ପଚାରିଥିଲେ କାହିଁକି ୩ ଟଙ୍କା ଫେରଉନ, ସେତେବେଳେ ଅପମାନିତ କରିଥିଲେ ଏବଂ ନାନା କଟୁ କଥା କହିଥିଲେ। ଏହାଦ୍ୱାରା ସେ ଘଣ୍ଟାଏ ଭିତରେ ଆସିକରି ଏ ଯେଉଁ ରହିଛି ଖାଉଟି ଅଦାଲତ, ଯାହାକୁ ଆମେ କହୁଛେ ଖାଉଟି ମୀମାଂସା ପରିଷଦ, ସେଠି ଆସିକରି ତାଙ୍କର ଅଭିଯୋଗ ଦେଇଥିଲେ ଏବଂ ଅଭିଯୋଗ ମଧ୍ୟ ଗ୍ରହଣ ହୋଇଥିଲା। ତା ପରବର୍ତ୍ତୀ ମୁହୂର୍ତ୍ତ ଯେତେବେଳେ ଗତକାଲି ରାୟ ପ୍ରକାଶ ପାଇଛି, ରାୟରେ ସ୍ପଷ୍ଟ ଭାବେ ଉଲ୍ଲେଖ ରହିଛି ଯେ ଦୋକାନୀ ଏଥିରେ ଦୋଷୀ ସାବ୍ୟସ୍ତ ହୋଇଛନ୍ତି ଏବଂ ୨୫,୦୦୦ ଟଙ୍କା ଫାଇନ୍ ଗଣିବେ ବୋଲି ଉଲ୍ଲେଖ ରହିଛି। ତେବେ ଆମ ସହିତ ଅଛନ୍ତି ସାମ୍ବାଦିକ ପ୍ରଫୁଲ୍ଲ ଦାସ, ତାଙ୍କ ସହିତ ଟିକେ ଅଧିକ ଆଲୋଚନା କରିବା। ଆପଣଙ୍କୁ ନ୍ୟୁଜ୍ ସେଭେନକୁ ସ୍ୱାଗତ। ଆପଣ ଯାଇଥିଲେ, ଏ ତମାମ ଘଟଣା ଆମେ ଦେଖୁଛୁ ଯେ ଘଟଣା ଘଟିବାର ଘଣ୍ଟାଏ ଭିତରେ ଆପଣ ଅଭିଯୋଗ କଲେ, ପ୍ରାୟତଃ ଏମିତି ଘଟଣା କେଉଁଠି ଦେଖିବାକୁ ମିଳେନି। ଏବଂ ଦ୍ୱିତୀୟ କଥା ହେଉଛି ଯେ ୩ ଟଙ୍କା ପାଇଁ ୨୫,୦୦୦ ଟଙ୍କା ତଣ୍ଡ ଗଣିବା ଇଏ ଗୋଟେ ବଡ଼ କଥା ନୁହଁ, କିନ୍ତୁ ବଡ଼ କଥା ହେଉଛି ଯେ ସବୁ ଏ ତମାମ ଘଟଣା ଅନ୍ୟମାନଙ୍କ ପାଇଁ I opener ହେବ ଯେ ଆଇନର ବାଟ ରହିଛି, ସମସ୍ତେ ଜାଣିବା ଦରକାର ଏବଂ ଏହାର ଲାଭ ନେବା ମଧ୍ୟ ଦରକାର ନ୍ୟାୟ ପାଇଁ। ତେବେ ଘଟଣାକ୍ରମ କ'ଣ ଥିଲା ଏବଂ ଏହାଦ୍ୱାରା ଲୋକଙ୍କୁ କ'ଣ ମେସେଜ ଦେବେ?
ଆପଣ ଠିକ୍ କହିଲେ, ବୋଧେ ଭାରତବର୍ଷରେ ଖୁବ୍ ସମ୍ଭବତଃ ଏହା ଏକ ବିରଳ ଘଟଣା, ଯାହାକି ଘଟଣା ଘଟିବାର ଗୋଟେ ଗ୍ରାହକ ଶୋଷିତ ହେବାର ଗୋଟିଏ ଘଣ୍ଟା ଭିତରେ ଆସିକରି ଜିଲ୍ଲା ଖାଉଟି ପରିଷଦର ସେ ଦ୍ୱାରସ୍ଥ ହେଇଛି ଏବଂ ତାହା ଗ୍ରହଣ ହେଇଛି। ଏବଂ ଏଇଟା କେବଳ ମୋ ପାଇଁ ନଥିଲା, ଏଇଟା ଜଣେ ଖାଉଟି ହିସାବରେ, ସଚେତନ ଖାଉଟି ହିସାବରେ, ସମ୍ବଲପୁରର ଖାଉଟି, ଓଡ଼ିଶାର ଖାଉଟି, ସର୍ବୋପରି ଭାରତବର୍ଷର ଖାଉଟି ସଚେତନ ହୁଅନ୍ତୁ, ନିଜ ଅଧିକାର ପ୍ରତି ସଚେତନ ହୁଅନ୍ତୁ ଏବଂ ତାଙ୍କର ଅଧିକାର ସାବ୍ୟସ୍ତ କରନ୍ତୁ। ଘଟଣା ଥିଲା ଗଲା ଏପ୍ରିଲ 28 ତାରିଖରେ, 12ଟା 15 ମିନିଟ୍ ସମୟରେ, ଯେତେବେଳେ କି ସମ୍ବଲପୁରରେ 42-40 ଡିଗ୍ରୀ ସେଲସିୟସର ଖରା ଥିଲା, ଆପଣମାନେ ସମସ୍ତେ ଅନୁଭବ କରୁଥିଲେ। ସେତେବେଳେ ଗୋଟେ ହଠାତ୍ ଆବଶ୍ୟକତା ପଡ଼ିଲା ଗୋଟେ ଜେରକ୍ସ ଫଟୋକପି କରିବା ପାଇଁ। ଆମ ବୁଢ଼ାରଜା ଅଞ୍ଚଳରେ ବୁଢ଼ାରଜା ସ୍କୁଲ ସାମ୍ନାରେ ଯେଉଁ ଗୋଟେ ଦୋକାନ ଅଛି, ବହୁତ ଅତ୍ୟାଧୁନିକ ଦୋକାନ, ଜେରକ୍ସ ଦୋକାନ, ସେଠି ମୁଁ ଗଲି ଆଉ ତାଙ୍କୁ ଗୋଟେ ଜେରକ୍ସ କରିବା ପାଇଁ ଗୋଟିଏ କପି କହିଲି। ଜେରକ୍ସ କରିକି ଦେଲେ। ତାପରେ ମୁଁ ତାଙ୍କୁ 5 ଟଙ୍କା ଦେଲି। 5 ଟଙ୍କା ଦେଇକି ମୁଁ ପ୍ରାୟ ମିନିଟେ ଉପରେ ସେଠି ଛିଡ଼ା ହେଲି, କାରଣ ଗୋଟେ ଜେରକ୍ସର ଦାମ 2 ଟଙ୍କା, 1.5 ଟଙ୍କାରୁ 2 ଟଙ୍କା ସାରା ଓଡ଼ିଶାରେ, ସମ୍ବଲପୁରରେ। ତାପରେ ଗୋଟିଏ ମିନିଟ୍ ପରେ ତାଙ୍କୁ କହିଲି, ଆଜ୍ଞା ମୁଁ 5 ଟଙ୍କା ଦେଲି, 3 ଟଙ୍କା ଫେରାନ୍ତୁ। ନାଇଁ ହୋ ଗୟା, ତାଙ୍କ ଉତ୍ତର ଥିଲା, ନାଇଁ ହୋ ଗୟା। କହିଲି, ନାଇଁ ଆଜ୍ଞା, ସାରା ସମ୍ବଲପୁରରେ 1.5 ଟଙ୍କାରୁ 2 ଟଙ୍କା ନେଉଛନ୍ତି, ଆପଣ ନିଅନ୍ତୁ ସେତିକି, 3 ଟଙ୍କା ଫେରେଇ ଦିଅନ୍ତୁ ମୋର ପ୍ରାପ୍ୟ। ନାଇଁ ନାଇଁ ହୋ ଗୟା, ହମ୍ 5 ରୁପିଆ ଲେତେ ହୈ। କହିଲି, କେମିତି ଆପଣ ନେବେ ଆଜ୍ଞା 5 ଟଙ୍କା? 5 ଟଙ୍କା ନେବାର ତ କୌଣସି ନାହିଁ କୌଣସି ଜାଗାରେ। ନାଇଁ ହମ୍ ତ ଲେତେ ହୈ। ତ ଏମିତି ସଫ୍ଟ, ଏକଦମ ସଫ୍ଟ ଭାବରେ ମୋର କଥା ଥିଲା ଆଉ ତାଙ୍କର ଟିକେ ଉଗ୍ର କଥା ଥିଲା। ତାପରେ ସେ ହଠାତ୍ ସେ 5 ଟଙ୍କା ମୋର ଟେବୁଲ ଉପରେ ଥୋଇଦେଲେ, ତାଙ୍କ ଟେବୁଲ ଉପରେ, କହିଲେ ଭିଖାରୀ କୋ ଦାନ ଦିଆ। ମୁଁ ହଠାତ୍ ବୁଝିପାରିଲି ନାହିଁ, ଗୋଟେ ଗ୍ରାହକକୁ ଦେବତା କୁହାହେଉଛି ଆଉ ସେ ଦୋକାନୀ କହୁଛି ଭିଖାରୀ କୋ ଦାନ ଦିଆ।
ତ ମୁଁ ହଠାତ୍ ବୁଝିପାରିଲିନି, ତାଙ୍କୁ କହିଲି କ'ଣ କହିଲେ ଆଜ୍ଞା? ଭିଖାରୀକୁ ଦାନ ଦିଆ, ରିପିଟ୍ ପୁଣି କଲେ। ମୁଁ କହିଲି ଆପଣ କାହିଁ ଏମିତି କହୁଛନ୍ତି ଆଜ୍ଞା, ଆମର ଅଧିକାର ଅଛି, ମୁଁ ଅଧିକାରକୁ କହୁଛି, ମୋର ୩ ଟଙ୍କା ଫେରାନ୍ତୁ। ଠିକ୍ ଅଛି, ଆପଣ ମୋତେ ରସିଦ ଦେଇଦିଅନ୍ତୁ, ସେଟା ବି ମୋର ଅଧିକାର, ୫ ଟଙ୍କା ରସିଦ। ନାଇଁ, ହମ୍ ରସିଦ ନାଇଁ ଦେତେ ହେ। ତାପରେ ମୁଁ କହିଲି ଠିକ୍ ଅଛି କହିଲି, ମୁଁ ବାହାରି ଆସିଲି। ସେତେବେଳେ 12ଟା 15 ହେଇଥିଲା ଘଟଣା। ମୁଁ ସିଧା ଆସିକରି ଖାଉଟି କୋର୍ଟରେ, ସେତେବେଳେ ସକାଳୁଆ ଅଫିସ୍ ଥିଲା ଆପଣ ଜାଣିଥିବେ, ଆଉ 1:30 ସମୟରେ ଅଫିସ୍ ଗୁଡ଼ାକ ବନ୍ଦ ହେଉଥିଲା।
ବନ୍ଦ ହେଇଗଲା।
ମୁଁ 1:20ରେ ଆସିକରି ପହଞ୍ଚିଲି ଆଉ ଏଠି ଅଭିଯୋଗ ଦାଖଲ କଲି।
ଅଭିଯୋଗ ଗ୍ରହଣ ହେଲା,
ଅଭିଯୋଗ ସାଙ୍ଗେ ସାଙ୍ଗେ ଗ୍ରହଣ ହେଲା ଏବଂ ଡେଟ୍ ବି ଇମିଡ଼ିଏଟ୍ ଦେଇଦେଲେ ସେମାନେ, ମାନେ ତା ଆର ଦିନ ଡେଟ୍ ଦିଆହେଲା, ମଇ 2 ତାରିଖରେ ପ୍ରଥମ ଡେଟ୍ ଦିଆହେଲା। ସେଇଦିନ ବି ମୁଁ ଆସିଲି, ସେଇଦିନ ନୋଟିସ୍ ସର୍ଭ ହେଲା ଅପୋଜିସନ୍ ପାର୍ଟିକୁ। ଏମିତି ନୋଟିସ୍ ସର୍ଭ ହେବାର 4ଟା ଡେଟ୍ ପଡ଼ିଲା, ସେମାନେ ଆସିଲେ ନାହିଁ।
ସେ ଆସିଲେନି।
ତାର ମାନେ ସେମାନେ ହେୟଜ୍ଞାନ କଲେ, ଏଇ କୋର୍ଟକୁ ସେମାନେ ହେୟଜ୍ଞାନ କଲେ।
ଆଚ୍ଛା
5 ନମ୍ବର ଯେଉଁ ଡେଟ୍ ପଡ଼ିଲା, 5 ନମ୍ବର ଡେଟ୍ରେ ଏକ୍ସପାର୍ଟି ଅର୍ଡ଼ର ହେବାକୁ ଯାଉଥିଲା।
ଆଚ୍ଛା,
ତ ମୁଁ ଆସିଥିଲି, ଏକ୍ସପାର୍ଟି ଅର୍ଡ଼ର ଘୋଷଣା ବି ହେଇଯାଇଥିଲା। ଠିକ୍ ତାର ଅଧଘଣ୍ଟା ପରେ ତାଙ୍କ ସାଇଡ଼ରୁ ତାଙ୍କର ଆଡ଼ଭୋକେଟ୍ ଆସିଲେ। ଆଉ ଆମର ଭାରତବର୍ଷରେ ଆଇନ ଅଦାଲତ ଏସବୁ ବହୁତ ମାନେ କୋହଳ ମନୋଭାବ ପୋଷଣ କରେ, ତ ତାଙ୍କୁ ବି ସେମାନେ ସୁଯୋଗ ଦେଲେ, ତାଙ୍କୁ ଶୁଣିଲେ।
ଲିବରାଲ
ପୁଣି ଡେଟ୍ ପଡ଼ିଲା, ସେଇ ଡେଟ୍ରେ ଯେହେତୁ ସେମାନେ 4ଟା ଡେଟ୍କୁ ସେମାନେ ଆସିନାହାନ୍ତି, ତ ସେମାନେ କୋର୍ଟ ଉପରେ ମୋତେ 200 ଟଙ୍କା କଷ୍ଟ ଦେଲେ।
ଜରିମାନା।
ସେଟା କଷ୍ଟ କୁହାହେଉଛି, ମାନେ ୱାନ୍ ଟାଇପ୍ ଅଫ୍ ଫାଇନ୍।
ଆଚ୍ଛା ହଁ, ଆଚ୍ଛା,
ତାପରେ ପୁଣି ଦ୍ୱିତୀୟ ଯେଉଁ ତାରିଖ ପଡ଼ିଲା, ସେଇ ତାରିଖରେ ପୁଣି ସେମାନେ ମୋତେ 500 ଟଙ୍କା କଷ୍ଟ ଦେଲେ, କାରଣ ସେମାନେ କିଛି ରିଟିନ୍ ଷ୍ଟେଟମେଣ୍ଟ ଦାଖଲ କରିନଥିଲେ।
ହୁଁ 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 ହୁଁ।
ତାପରେ ପରେ ସେଦିନ କୋର୍ଟ ହିୟରିଂ ହେଲା, ବୋଥ୍ ସାଇଡ଼୍ରୁ ହିୟରିଂ ହେଲା। ତ ସେ ଯେଉଁ କହୁଥିଲେ ଯେ ତାଙ୍କର ଆଡ଼ଭୋକେଟ୍ ତାଙ୍କର ପକ୍ଷ ରଖିଲେ ଯେ ଏ ଆଜ୍ଞା ଆସିଥିଲେ, ଏ ଆଜ୍ଞା କୌଣସି ଜେରକ୍ସ କରିନାହାନ୍ତି, ଇଏ ପୁରା ମିଥ୍ୟା କହୁଛନ୍ତି। ଆଉ ସେଦିନ ଇଏ ପଚାରିଲେ, ଆମେ ଯେତେବେଳେ ୫ ଟଙ୍କା ନେଉଛୁ ବୋଲି କହିଲୁ, ସେ ପଳେଇ ଯାଇଥିଲେ, ଗାଳିଗୁଲଜ କରିକି ପଳେଇ ଗଲେ ଦୋକାନରୁ।
କିନ୍ତୁ ଆପଣ ସିସିଟିଭି ଫୁଟେଜ
ତ ମୁଁ ତାଙ୍କୁ କହିଲି ଠିକ୍ ଅଛି, ଯେତେବେଳେ ଆପଣଙ୍କ ଏଠି ଗୋଟେ ଅତ୍ୟାଧୁନିକ ଦୋକାନ, ନିଶ୍ଚିତ ଭାବରେ CCTV ଲାଗିଥିବ, ଆପଣ ଦାଖଲ କରନ୍ତୁ। କୋର୍ଟ ବି ସେଟା ଗ୍ରହଣ କଲେ ଆଉ ତାଙ୍କୁ ନିର୍ଦ୍ଦେଶ ଦେଲେ ତୁମ CCTV footage ଦାଖଲ କର। ସେମାନେ କହିଲେ ନାଇଁ, ଆମର CCTV footage ନାହିଁ।
ମାନେ ଯେହେତୁ ଆପଣ ଯାଇଥିଲେ, ସେମାନେ ମିଛ କହୁଥିଲେ, ସିସିଟିଭି ଦେଲେ ହୁଏତ ଧରା ପଡ଼ି ଯାଇଥାନ୍ତେ।
ନିଶ୍ଚିତ ଭାବରେ।
ଆଚ୍ଛା,
ତାପରେ ମୁଁ ଗୋଟେ ମୋର ଯାହା ଯାହା ମୁଁ କହୁଛି ସେଟା ସତ୍ୟ କହୁଛି, ଗୋଟେ ସତ୍ୟପାଠ ବି ତାପରେ ଦାଖଲ କଲି ମୁଁ, ମୋର କୌଣସି କଥା ମିଥ୍ୟା ନୁହେଁ ବୋଲିକିରି।
ହୁଁ ହୁଁ
ତାପରେ କୋର୍ଟ ଗଲା ଅଗଷ୍ଟ 8 ତାରିଖରେ ବୋଥ୍ ସାଇଡ଼୍ ହିୟରିଂ କଲେ ଏବଂ କାଲି ତାର ଜଜମେଣ୍ଟଟା ବାହାରିଲା, ଯେଉଁଥିରେ କୁହା
କାଲି। ଆଚ୍ଛା, ଇଏ ଘଟଣା ଆପଣ ଦେଖିଥିବେ, ବିଭିନ୍ନ ସମୟରେ ଲୋକେ ୨ ଟଙ୍କା, ୩ ଟଙ୍କା, ୫ ଟଙ୍କା, ୧୦ ଟଙ୍କା ପାଇଁ ବି କୋଉଠି ଆବାଜ ଉଠାନ୍ତିନି, ଆବାଜ ଉଠାଇଲେ ହିନସ୍ତା ହେଇକିରି ଫେରନ୍ତି। ଏମାନଙ୍କ ପାଇଁ ଆପଣ ମେସେଜ କ'ଣ ରହିବ? ସମସ୍ତେ ଆସନ୍ତୁ, ଆଇନ ଅଛି, ଆଇନର ବାଟ ଅଛି, ନ୍ୟାୟ ଅଛି।
ଦେଖନ୍ତୁ, କୌଣସି ଗ୍ରାହକ ପାଖରୁ, କୌଣସି ଖାଉଟି ପାଖରୁ ଦୋକାନୀ ଯିଏ ଆମକୁ ସେବା ଦେଉଛି, ସେ ଏକ ପଇସା ବି ଅଧିକ ନେବାର ତାର କୌଣସି ଅଧିକାର ନାହିଁ। ଯାହା ଲେଖା ହେଇଛି ତାଠୁ ସେମାନେ MRP ଯେଉଁ ଲେଖା ହେଉଛି, ମ୍ୟାକ୍ସିମମ୍ ରିଟେଲ୍ ପ୍ରାଇସ୍, ସେଠୁ କମ୍ ବି ଅନେକ ଦୋକାନୀ ନେଉଛନ୍ତି। ତେଣୁକରି ଆମେ ସଚେତନ ହଉ, ଏବେ ଆମର 5 ପଇସା 10 ପଇସା ପାଇଁ ବି ଆମର ଅଧିକାରକୁ ଆମେ ସାବ୍ୟସ୍ତ କରିବା କଥା।
ନିଶ୍ଚିତ ଭାବରେ ଆପଣ ଶୁଣୁଥିଲେ ଯେ ଏଇ ଘଟଣା ନିଶ୍ଚିତ ଭାବରେ I opener ହେବ, ଏଇଥିପାଇଁ ଯେ ବିଭିନ୍ନ ସମୟରେ ଗ୍ରାହକଙ୍କୁ ଦୋକାନୀମାନେ ଠକୁଥିବାର ନଜିର ରହିଥାଏ ଏବଂ କମ୍ ପଇସାର ଯେହେତୁ ବ୍ୟବଧାନ ଥାଏ, ଲୋକେ ତାକୁ ନେଇକରି ବିଭିନ୍ନ ସମୟରେ ମାନେ ନ୍ୟାୟ ପାଇଁ ଆସନ୍ତି ନାହିଁ, ଆଇନର ଆଶ୍ରୟ ନିଅନ୍ତି ନାହିଁ। କିନ୍ତୁ ଇଏ ୩ ଟଙ୍କାର ଘଟଣା ନିଶ୍ଚିତ ଭାବରେ ବିରଳ ଘଟଣା ହେଇଥିବ ବୋଲି ଆମେ ଅନୁମାନ କରୁଛେ, କାହିଁକିନା ପୂର୍ବରୁ ଏମିତି ଅନେକ ଘଟଣା ରହିଛି, କିନ୍ତୁ ୩ ଟଙ୍କା ପାଇଁ ୨୫ହଜାର ଟଙ୍କା ଫାଇନ୍ ଗଣିବା ଏବଂ ଅପମାନିତ ପାଇଁ ମଧ୍ୟ ସେ ଯେଉଁ ଦେୟଟା ତାଙ୍କ ପାଇଁ ଲାଗୁ ହୋଇଛି। ତ ନିଶ୍ଚିତ ଭାବରେ ସମସ୍ତେ ଏଇ ଘଟଣାକୁ ନେଇକି ପ୍ରେରଣା ପାଇବା ଦରକାର ଏବଂ ଯେଉଁମାନେ ଠକେର ଶିକାର ହେଉଛନ୍ତି ବିଭିନ୍ନ ସେବା ପ୍ରଦାନକାରୀ ସଂସ୍ଥା ଠାରୁ ନିଶ୍ଚିତ ଭାବରେ ଆଇନର ଆଶ୍ରୟ ନେବା ଦରକାର। ସମ୍ବଲପୁର କ୍ୟାମେରା ପର୍ସନ ମନୋଜଙ୍କ ସହିତ ଗୁଣମଣି ବିଶ୍ୱାଳ, ନ୍ୟୁଜ୍ 7।